କୋରାପୁଟ ଜିଲ୍ଲାର ସେମେଇଗୁଡ଼ା ସହରାଞ୍ଚଳରେ ପାଖେଇ ଆସୁଛି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ ଚତୁର୍ଥୀ। ଗୋଟିଏ ଦିନ ପରେ ଗଣେଶ ପୂଜା। ପୂଜା ଲାଗି ଚଳଚଞ୍ଚଳ ହେଲେଣି ଗାଁଠୁ ସହର। ନିଜ ନିଜ ପୂଜା ମଣ୍ଡପକୁ ଆକର୍ଷଣୀୟ ଢଙ୍ଗରେ ସଜାଇବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ମୂର୍ତ୍ତି ବିକ୍ରି ଚାଲିଥିବା ଦେଖିବାକୁ ମିଳୁଛି। ଛୋଟରୁ ବଡ଼ ସବୁ ପ୍ରକାର ମୂର୍ତ୍ତିରେ ମାର୍କେଟ ପୁରା ଭର୍ତ୍ତି ହୋଇ ରହିଛି। ଅଲଗା ଅଲଗା ମୂଲ୍ୟରେ ଉପଲବ୍ଧ ହେଉଛି ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି। 40 ଟଙ୍କାରୁ ଆରମ୍ଭ କରି 60,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦର। ଅଲଗା ଅଲଗା ଡିଜାଇନ୍ ସହିତ ଭିନ୍ନ ଭିନ୍ନ ରଙ୍ଗୀନ କଲର ଗଣେଶ ମୂର୍ତ୍ତି ମିଳୁଛି। ଗଣେଶ ପୂଜାରେ ଟିକେ ଭଲ ଦୁଇ ପଇସା ରୋଜଗାର ହୁଏ ବୋଲି କହୁଛନ୍ତି କାରିଗରମାନେ। ସେମାନେ ନିଜେ ନିଜେ ବହୁତ ପରିଶ୍ରମ କରି 2-3 ମାସ ଆଗରୁ ମୂର୍ତ୍ତି ତିଆରିରେ ଲାଗି ପଡ଼ନ୍ତି। ତେବେ ଆଉ ଦିନକ ପରେ ଗଣେଶ ପୂଜା ଆରମ୍ଭ ହେବାକୁ ଯାଉଛି। ଆନ୍ଧ୍ରରୁ ଆସିଥିବା ଗଣେଶ ମାଟି ମୂର୍ତ୍ତି, ପ୍ଲାଷ୍ଟର ମୂର୍ତ୍ତି ଗ୍ରାହକମାନଙ୍କରେ ମୂର୍ତ୍ତି କିଣିବାକୁ ଭିଡ଼ ଜମୁଛି। ଚଳିତ ବର୍ଷରୁ ଏହି ବର୍ଷରେ ସବୁ ଗ୍ରାମାଞ୍ଚଳରୁ ସହରାଞ୍ଚଳବାସୀଙ୍କ ପାଇଁ ବହୁତ ଖୁସି ବ୍ୟକ୍ତ ଅଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 news.